ନମ୍ବର 1, ସରିଲା ନୀଳାଦ୍ରି ବିଜେ। ରତ୍ନ ସିଂହାସନରେ ବିଜେ ହେଲେ ମହାପ୍ରଭୁ। ବଡ଼ଦାଣ୍ଡରେ ସରିଲା ଶ୍ରୀଜୀଉଙ୍କ ଲୀଳାଖେଳ। ନୀଳକନ୍ଦରକୁ ଫେରିଲେ ନୀଳମଣି। ମହାପ୍ରଭୁଙ୍କ 12 ଦିନର ମାନବୀୟ ଲୀଳାଖେଳ ଅନ୍ତିମ ପର୍ବ ନୀଳାଦ୍ରି ବିଜେ ଆଜି ଅନୁଷ୍ଠିତ ହୋଇଛି। ରଥରୁ ଯାଇ ରତ୍ନବେଦୀରେ ବିଜେ ହେବେ ମହାପ୍ରଭୁ। ଚତୁର୍ଦ୍ଧାମୂରତି ଗୋଟି ପହଣ୍ଡିରେ ବଡ଼ଦେଉଳକୁ ପ୍ରବେଶ କରିଛନ୍ତି। ନୀଳାଦ୍ରି ବିଜେ ନୀତି ଅବସରରେ ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଛନ୍ତି ବ୍ରହ୍ମାଣ୍ଡ ଠାକୁର। ଜୟ ବିଜୟ ଦ୍ୱାରରେ ମହାଲକ୍ଷ୍ମୀଙ୍କର ଅଭିମାନକୁ ଭଞ୍ଜନ କରିବା ପାଇଁ ଶ୍ରୀଜଗନ୍ନାଥଙ୍କ ପକ୍ଷରୁ ପାଟଶାଢ଼ୀ ସହ ରସଗୋଲା ଦିଆଯାଇଛି। ଏହାପରେ ମହାପ୍ରଭୁ ବଡ଼ଦେଉଳକୁ ପ୍ରବେଶ କରିଛନ୍ତି। ଆଜିଠୁ ତିନି ଠାକୁର ଶ୍ରୀମନ୍ଦିର ରତ୍ନବେଦୀରେ ବିରାଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ନମ୍ବର 2, ଆଡଭୋକେଟ ଜେନେରାଲ ହେଲେ ପୀତାମ୍ବର ଆଚାର୍ଯ୍ୟ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ। ପୀତାମ୍ବରଙ୍କୁ ଆଡଭୋକେଟ ଜେନେରାଲ ଭାବେ ନିଯୁକ୍ତି ମିଳିଛି। ପୀତାମ୍ବରଙ୍କୁ ଏଜି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପୀତାମ୍ବରଙ୍କ ନିଯୁକ୍ତି ନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଆଇନ କ୍ଷେତ୍ରରେ ତାଙ୍କ ଦୀର୍ଘଦିନର ଅଭିଜ୍ଞତା ରହିଛି। ନମ୍ବର 3, 21ରେ ଓଡ଼ିଶା ବିଧାନସଭାର ସର୍ବଦଳୀୟ ବୈଠକ। ଆସନ୍ତା 21 ତାରିଖରେ ବସିବ ଓଡ଼ିଶା ବିଧାନସଭାର ସର୍ବଦଳୀୟ ବୈଠକ। ସେହିଦିନ ପୂର୍ବାହ୍ନ 11ଟାରେ ବାଚସ୍ପତି ସୁଷମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ଲାଗି ସହଯୋଗ ଲୋଡ଼ିବେ ବାଚସ୍ପତି। ବୈଠକ ପୂର୍ବରୁ ନିଯୁକ୍ତ ହେବେ ସରକାରୀ ଦଳ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ। ସେହିପରି ଆସନ୍ତା 23 ତାରିଖରେ ଉପବାଚସ୍ପତି ପଦ ଲାଗି ନାମାଙ୍କନ ହେବ। ସେହିଦିନ 12ଟା ସୁଦ୍ଧା ନାମାଙ୍କନ ଦାଖଲ ହେବ ଏବଂ 24 ତାରିଖରେ ଫଳାଫଳ ଘୋଷଣା କରାଯିବ। ନମ୍ବର 4, ଅବପାତରେ ପରିଣତ ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ସକାଳ ସୁଦ୍ଧା ପୁରୀ ଅତିକ୍ରମ କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 23 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଶନିବାର ପାଇଁ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପକୁ ଦୃଷ୍ଟିରେ ରଖି ଅପରପକ୍ଷରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ 19ରୁ 22 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। କୌଣସି ପରିସ୍ଥିତି ଆସିଲେ ତାଙ୍କୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ନମ୍ବର 5, ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ମିଳିଲା ଯୁଦ୍ଧ ସାମଗ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ମିଳିଲା ରାଜରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ। ଏହି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ଏହି ସାମଗ୍ରୀ କେଉଁ ଧାତୁରେ ତିଆରି ହୋଇଛି ତାହା ଜଣାପଡ଼ି ନଥିଲେ ବି ଏହା କଳା ପଡ଼ିଯାଇଥିବା ସେ କହିଛନ୍ତି। ଉତ୍କଳ ପ୍ରଦେଶର ବିଭିନ୍ନ ଗଜପତି ଅନେକ ରାଜ୍ୟ ଜୟ କରି ସେହି ରାଜ୍ୟର ରାଜାଙ୍କ ମୁକୁଟ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ଆସିଥିଲେ। ସେସବୁ ମଧ୍ୟ ରତ୍ନଭଣ୍ଡାରରେ ଥିବା ବିଶ୍ୱାସ ରହିଛି। ନମ୍ବର 6, ବିଶ୍ୱବ୍ୟାପୀ ଠପ୍ ହେଲା ମାଇକ୍ରୋସଫ୍ଟ ସର୍ଭର। ବିଶ୍ୱବ୍ୟାପୀ ଠପ୍ ହେଲା ମାଇକ୍ରୋସଫ୍ଟ ସର୍ଭର। ଭାରତ ସହ ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକା, ୟୁକେରେ ସେବା ଠପ୍ ହେବା ସୂଚନା ମିଳିଛି। ମାଇକ୍ରୋସଫ୍ଟ ୱିଣ୍ଡୋରେ ବୈଷୟିକ ତ୍ରୁଟି ହେତୁ ବ୍ୟାଙ୍କିଂ ସହ ବିମାନ ସେବା ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ସାରା ବିଶ୍ୱରେ ୱିଣ୍ଡୋ ବ୍ୟବହାରକାରୀମାନେ ସେମାନଙ୍କ ଡିଭାଇସରେ ଲେଖାଯାଉଥିବା ତ୍ରୁଟି ସହିତ ଏକ ନୀଳ ପରଦା ଦେଖୁଛନ୍ତି। ସାଇବର ସିକ୍ୟୁରିଟି ପ୍ଲାଟଫର୍ମ କ୍ରାଉଡଷ୍ଟ୍ରାଇକରେ ସମସ୍ୟା ଯୋଗୁଁ ସେବା ପ୍ରଭାବିତ ହୋଇଛି। ୱିଣ୍ଡୋରେ ଥିବା ଅସୁବିଧା ଯୋଗୁଁ ଦୋକାନ ବଜାର, ବ୍ୟାଙ୍କିଂ ଅପରେସନ, ଷ୍ଟକ୍ ମାର୍କେଟ ପ୍ରଭାବିତ ହୋଇଛି। ନମ୍ବର 7, ବଢ଼ିଲା ଆଇଏଏସ୍ ପୂଜା ଖେଡ଼କରଙ୍କ ଅଡ଼ୁଆ। ମାମଲା ରୁଜୁ କଲା ୟୁପିଏସ୍ସି। ଆଇଏଏସ୍ ପୂଜା ଖେଡ଼କରଙ୍କ ସମସ୍ୟା ବଢ଼ିଛି। ଆଇଏଏସ୍ ଅଫିସର ପୂଜା ଖେଡ଼କରଙ୍କ ବିରୋଧରେ ୟୁପିଏସ୍ସି ଏକ ମାମଲା ରୁଜୁ କରିଛି। ଜାଲିଆତି ଅଭିଯୋଗରେ ମାମଲା ରୁଜୁ କରାଯିବା ସହ ତାଙ୍କର ଆଇଏଏସ୍ ପଦ ରଦ୍ଦ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ୟୁପିଏସ୍ସି ବିଜ୍ଞପ୍ତିରେ କୁହାଯାଇଛି ଯେ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା 2022ର ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କ ଜାଲିଆତିର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଥିଲା। ଏହି ଅନୁସନ୍ଧାନରେ ଜାଣିବାକୁ ମିଳିଥିଲା ଯେ ଆଇଏଏସ୍ ନିଜ ନାମ, ବାପାଙ୍କ ନାମ, ମାଆଙ୍କ ନାମ, ଫଟୋ, ଦସ୍ତଖତ, ମେଲ୍ ଆଇଡି, ମୋବାଇଲ ନମ୍ବର ଓ ଠିକଣା ବଦଳାଇ ପରୀକ୍ଷା ନିୟମ ଅନୁଯାୟୀ ସଂରକ୍ଷଣର ଫାଇଦା ଉଠାଇଥିଲେ। ଏହି କାରଣରୁ ୟୁପିଏସ୍ସି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ଯେଉଁଥିରେ ପୁଲିସ ପ୍ରାର୍ଥୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ଏହାସହ ସିଭିଲ ସର୍ଭିସ ପରୀକ୍ଷାରେ ତାଙ୍କ ପ୍ରାର୍ଥୀପତ୍ର ରଦ୍ଦ ପାଇଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ନମ୍ବର 8, ବିଲକିସ୍ ବାନୋ ମାମଲା ଜାନୁଆରୀ 8 ରାୟ ବିରୋଧରେ ଦୁଇ ଦୋଷୀଙ୍କ ଆବେଦନ ଖାରଜ। ଶୁକ୍ରବାର ଦିନ ସୁପ୍ରିମକୋର୍ଟ ବିଲକିସ୍ ବାନୋ ମାମଲାରେ 11 ଜଣ ଦୋଷୀଙ୍କ ମଧ୍ୟରୁ ଦୁଇ ଜଣଙ୍କ ଆବେଦନକୁ ମନା କରିଦେଇଛନ୍ତି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ସଞ୍ଜୟ କୁମାରଙ୍କ ଏକ ବେଞ୍ଚ ଏହି ଆବେଦନକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ଏବଂ ଅନ୍ୟ ଏକ ବେଞ୍ଚ ଦ୍ୱାରା ଦିଆଯାଇଥିବା ଆଦେଶ ଉପରେ ଆମେ ଅପିଲରେ ବସିପାରିବୁ ନାହିଁ ବୋଲି ବେଞ୍ଚ କହିଛନ୍ତି। ଏହାପରେ ବେଞ୍ଚ ଆବେଦନ ପ୍ରତ୍ୟାହାର କରିବାକୁ ଅନୁମତି ଦେଇଛନ୍ତି। ନମ୍ବର 9, ସମ୍ବିଧାନ ଧାରା 361ର ସମୀକ୍ଷା କରିବେ ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ ଶୁକ୍ରବାର ସମ୍ବିଧାନର ଧାରା 361ର ବିଷୟବସ୍ତୁକୁ ଯାଞ୍ଚ କରିବାକୁ ରାଜି ହୋଇଛନ୍ତି, ଯାହାକି ରାଜ୍ୟପାଳଙ୍କ ବିରୋଧରେ ସମସ୍ତ ପ୍ରକାର ଅପରାଧିକ କାର୍ଯ୍ୟାନୁଷ୍ଠାନକୁ ସମ୍ପୂର୍ଣ୍ଣ ବାରଣ କରିଥାଏ। ଏହି ମାମଲାରେ ସୁପ୍ରିମକୋର୍ଟ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟାରମଣୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଦ୍ୱାରା ହୋଇଥିବା ନିର୍ଯାତନା ଅଭିଯୋଗକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଧାରା 361ର ସମୀକ୍ଷା କରିବାକୁ ଯାଉଛନ୍ତି। ନମ୍ବର 10, ସଂସଦର ମୌସୁମୀ ଅଧିବେଶନ। ସରକାର ଛଅଟି ନୂତନ ବିଲ୍ ତାଲିକାଭୁକ୍ତ କରିଛନ୍ତି। ନୂଆ ବିଏସି ଗଠନ କଲେ ବାଚସ୍ପତି। ଜୁଲାଇ 22ରୁ ଆରମ୍ଭ ହେବାକୁ ଥିବା ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ବିପର୍ଯ୍ୟୟ ପରିଚାଳନା ଆଇନରେ ସଂଶୋଧନ ଆଣିବା ସହିତ କେନ୍ଦ୍ର ସରକାର ଛଅଟି ନୂତନ ବିଲ୍ ଆଗତ କରିବେ ବୋଲି ସୂତ୍ରରୁ ପ୍ରକାଶ। ସେଗୁଡ଼ିକ ହେଲା ଫାଇନାନ୍ସ ବିଲ୍, ବିପର୍ଯ୍ୟୟ ପରିଚାଳନା ବିଲ୍, ବଏଲର ବିଲ୍, ଭାରତୀୟ ବାୟୁୟାନ ବିଧେୟକ bill, coffee bill, rubber bill। Lok Sabha ବାଚସ୍ପତି ଓମ୍ ବିର୍ଲା ମଧ୍ୟ ବ୍ୟବସାୟ ପରାମର୍ଶଦାତା କମିଟି ଗଠନ କରିଛନ୍ତି, ଯାହା ସଂସଦର ଏଜେଣ୍ଡା ସ୍ଥିର କରେ। ଏହି କମିଟିରେ ବିଭିନ୍ନ ଦଳର 14 ଜଣ ମନୋନୀତ ସାଂସଦ ସାମିଲ ଅଛନ୍ତି। ନମ୍ବର 11, ପୁଣି ରେଳ ଦୁର୍ଘଟଣା। ଗୁଜୁରାଟରେ ଲାଇନଚ୍ୟୁତ ହେଲା ମାଲଗାଡ଼ି। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ ହୋଇଥିବା ରେଳ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ଗୁଜୁରାଟରେ ଏକ ରେଳ ଦୁର୍ଘଟଣା ଘଟିଛି। ଗୁଜୁରାଟର ସୁରାଟ ଓ ଭାଲସାଦ ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଭାଲସାଡର ଡୁଙ୍ଗୁରି ନିକଟରେ ଏକ ମାଲବାହୀ ଟ୍ରେନର ଅନେକ ବଗି ଲାଇନଚ୍ୟୁତ ହୋଇଛି। ଫଳରେ ଏହି ରୁଟ୍ର ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ତେବେ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ନମ୍ବର 12, ବିଦେଶ ମାଟିରେ ରାମଚରଣଙ୍କୁ ନୂଆ ରେକର୍ଡ। ଅସ୍କର ବିଜେତା ଚଳଚ୍ଚିତ୍ର ଆର୍ଆର୍ଆର୍ର ଅଭିନେତା ଦକ୍ଷିଣ ଭାରତୀୟ ସୁପରଷ୍ଟାର ରାମଚରଣଙ୍କ ନାଁରେ ଯୋଡ଼ି ହୋଇଛି ଆଉ ଏକ ସଫଳତା। ମେଲବର୍ଣ୍ଣର ଭାରତୀୟ ଚଳଚ୍ଚିତ୍ର ମହୋତ୍ସବରେ ରାମଚରଣଙ୍କୁ ଭାରତୀୟ କଳା ଓ ସଂସ୍କୃତିର ରାଷ୍ଟ୍ରଦୂତ ପୁରସ୍କାରରେ ସମ୍ମାନିତ କରାଯିବ। ପ୍ରଥମ ଭାରତୀୟ ଭାବେ ସେ ଏହି ପ୍ରତିଷ୍ଠିତ ସମ୍ମାନରେ ସମ୍ମାନିତ ହେବେ। ଆଇଏଫ୍ଏଫ୍ଏମ୍ ଭିକ୍ଟୋରିଆନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ଆୟୋଜିତ ହୋଇଥିବା ଆନୁଷ୍ଠାନିକ ଚଳଚ୍ଚିତ୍ର ମହୋତ୍ସବ। ଏହି ବର୍ଷ ଏହା ଅଗଷ୍ଟ 15ରୁ 24 ପର୍ଯ୍ୟନ୍ତ ଚାଲିବ। ନମ୍ବର 13, ବାଂଲାଦେଶ ସଂରକ୍ଷଣ ବିରୋଧୀ ହିଂସାରେ 50ରୁ ଅଧିକ ମୃତ। ବାଂଲାଦେଶରେ ସରକାରଙ୍କ ସରକାରୀ ଚାକିରିରେ କୋଟା ନିଷ୍ପତ୍ତିକୁ ବିରୋଧ କରି ଦେଶରେ ଚାଲିଥିବା ହିଂସାତ୍ମକ ଆନ୍ଦୋଳନ ଭୟାନକ ରୂପ ନେଇଛି। ହିଂସାରେ ଆଜି ସୁଦ୍ଧା 50ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଛନ୍ତି। ବାଂଲାଦେଶ ରାଜଧାନୀ ଢାକାରେ ହିଂସା ଅଣାୟତ୍ତ ହୋଇଛି। ହିଂସା ପାଇଁ ବାଂଲାଦେଶରେ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ବନ୍ଦ ରହିଛି। ମୋବାଇଲ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଭାରତ ସରକାରଙ୍କ ପକ୍ଷରୁ ବାଂଲାଦେଶରେ ରହିଥିବା ଭାରତୀୟ ଛାତ୍ର ଓ ନାଗରିକଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ହିଂସା ଥମିବା ପର୍ଯ୍ୟନ୍ତ ସର୍ବାଧିକ ସତର୍କତା ଅବଲମ୍ବନ କରିବା ଓ ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 14, ଚିଲିରେ 7.3 ତୀବ୍ରତାର ଭୂକମ୍ପ। ଦକ୍ଷିଣ ଆମେରିକାର ଚିଲିରେ ଭୀଷଣ ଭୂମିକମ୍ପ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.3 ଥିବା ରେକର୍ଡ କରାଯାଇଛି। ସାନ୍ ପେଦ୍ରୋ ଦେ ଆଟାକାମା ସହରର 41 କିଲୋମିଟର ଦକ୍ଷିଣ ପୂର୍ବରେ 128 କିଲୋମିଟର ଗଭୀରରେ ଭୂମିକମ୍ପର କେନ୍ଦ୍ର ସୃଷ୍ଟି ହୋଇଛି। ତେବେ ଏହାପରେ କୌଣସି ସୁନାମିର ସୂଚନା ଦିଆଯାଇ ନାହିଁ କିମ୍ବା ଏଯାଏଁ କୌଣସି କ୍ଷୟକ୍ଷତିର ସଠିକ୍ ସୂଚନା ମିଳିନାହିଁ। ନମ୍ବର 15, ଡେଙ୍ଗୁ ମ୍ୟାଲେରିଆ ପ୍ରତିରୋଧ ଉଦ୍ୟମ। ପ୍ରତି ଶୁକ୍ରବାର ଶୁଷ୍କ ଦିବସ। ଏବେ ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଜନସାଧାରଣ କିପରି ଡେଙ୍ଗୁ ଓ ମ୍ୟାଲେରିଆ ଆଦି ରୋଗରୁ ନିଜକୁ ରକ୍ଷା କରିପାରିବେ, ସେ ଦିଗରେ ସମ୍ବଲପୁର ମହାନଗର ନିଗମ ତରଫରୁ ଆରମ୍ଭ ହୋଇଛି ସଚେତନ କାର୍ଯ୍ୟକ୍ରମ। ପ୍ରତି ଶୁକ୍ରବାରକୁ ଡ୍ରାଏ ଡେ ରୂପେ ପାଳନ ହେବ। ପ୍ରତି ଶୁକ୍ରବାର କୁଲର, ପାଣିକୁଣ୍ଡ, ବାଲ୍ଟି, ଗାମଲା, ଟାୟାର ଆଦିରେ ରହିଥିବା ପୁରୁଣା ପାଣିକୁ ବଦଳ କରି ନୂତନ ପାଣି ଭର୍ତ୍ତି କରିବା ଦ୍ୱାରା ଉକ୍ତ ପାଣିରେ ମଶା ବଂଶବୃଦ୍ଧି କରିପାରିବ ନାହିଁ। ଏହିଭଳି ପଦକ୍ଷେପ ଦ୍ୱାରା ଆମେ ନିଜକୁ, ପରିବାରକୁ, ଅଞ୍ଚଳବାସୀ ଓ ସହରକୁ ଡେଙ୍ଗୁ, ମ୍ୟାଲେରିଆ ଆଦି ମାରାତ୍ମକ ରୋଗରୁ ରକ୍ଷା କରିବା ବୋଲି କମିଶନର କହିଛନ୍ତି। ନମ୍ବର 16, ଜୁଲାଇ 22ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତା ଜୁଲାଇ 22 ତାରିଖ ସୋମବାରଠାରୁ ଆରମ୍ଭ ହେଉଛି। ତେଣୁ ସେହିଦିନ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଲୋକଙ୍କ ଅବଗତି ନିମନ୍ତେ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 17, ମହିଳା ଏସିଆ କପ୍, ପାକିସ୍ତାନକୁ 7 ୱିକେଟରେ ହରାଇଲା ଭାରତୀୟ ଦଳ। ଶ୍ରୀଲଙ୍କାରେ ଖେଳାଯାଉଥିବା ମହିଳା ଏସିଆ କପ୍ ଗ୍ରୁପ୍ ଏର ମ୍ୟାଚ୍ରେ ଭାରତୀୟ ମହିଳା ଦଳ ନିଜର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଦେଇଛି। ଭାରତ ଆଗରେ 109 ରନ୍ର ଲକ୍ଷ୍ୟ ଥିବାବେଳେ ଦଳ 14.1 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଦଳର ଏହି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଥିଲା। ପାକିସ୍ତାନ 108 ରନ୍ରେ ଅଲ୍ ଆଉଟ୍ ହୋଇଥିଲା।
ଏହିଭଳି ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।